ସାଲେପୁର ବ୍ଲକ ମଧ୍ୟକଛ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆତୋଡା ଗ୍ରାମର ଶିବାନନ୍ଦ ସେଠି, ପିତା-ଭାସ୍କରସେଠି ଓ ଭାଗ୍ୟଧର ସେଠିଙ୍କର ଗତକାଲି ବିଳମ୍ବିତ ରାତ୍ରିରେ 4 ବଖରା ଘରେ ନିଆଁ ଲାଗିଯାଇଥିଲା। ଏହି ଘରେ ଥିବା ସମସ୍ତ ଧାନ, ଚାଉଳ, ଆସବାବପତ୍ର ପୋଡି ନଷ୍ଟ ହୋଇଯାଇଛି। ଗ୍ରାମବାସୀଙ୍କ ସାହାଯ୍ୟରେ ନିଆଁକୁ ଆୟତ କରାଯାଇଥିଲା। ପରେ ପରେ ସାଲେପୁର ଦମକଳ ବାହିନୀ ଓ ପାଗ ଫାଣ୍ଡିର ସମସ୍ତ ଅଧିକାରୀଙ୍କ ଦ୍ୱାରା ନିଆଁକୁ ଲିଭାଯାଇଥିଲେ ହେଁ 4 ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। ଘରର ସମସ୍ତ ସଦସ୍ୟଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇଛି।
କେମିତି କାଲି କେତେବେଳେ ରାତିରେ କେମିତି ନିଆଁ ଲାଗିଲା?
ଆମେ ଶୋଇଥିଲୁ ରାତିରେ, ଆଉ ଜାଣିନୁ କେତେବେଳେ ଲାଗିଲା। ଆମେ ଉଠିଲା ବେଳକୁ ଜଳୁଛି ଆଉ।
କ'ଣ କ'ଣ ସବୁ ଘରେ ଥିଲା, କ'ଣ ସବୁ?
ଚାଉଳ ଯାହା ସବୁ ଜିନିଷ ପତ୍ର, ସବୁ ଜିନିଷ ଯାଇଛି ସବୁ ଆଉ।
କେତେ ବଖରା ଥିଲା?
4 ବଖରା।
ଆଉ ମାନେ ଘରର ଆସବାବପତ୍ର ଫାସବାବପତ୍ର ସବୁ ଥିଲା?
ସବୁ।
ସାଇକେଲ ଫାଇକେଲ କି କ'ଣ?
ସାଇକେଲ 2 ଖଣ୍ଡ ଯାଇଛି।
ଟଙ୍କା ପଇସା, ସୁନା ଫୁନା ନା?
ସବୁ ଯାଇଛି କୁଆଡ଼େ, କିଛି ନାହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।